ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶାବାସୀ, ସମସ୍ତ ଭକ୍ତବର୍ତ୍ତାଗଣଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମାହାଳିକ। ଆଜିର ମାଳିକା ଆଲୋଚନାର ବିଷୟରେ ଆମ୍ଭେମାନେ ଆଲୋଚନା କରିବାକୁ ଯିବା ଯେ ଅମୁହାଁ ଦେଉଳରୁ କିଭଳିକା ଭାବରେ ଦିଅଁ ଦର୍ଶନ କରିପାରିବା ଏବଂ ଗୁପ୍ତ ବହି ପ୍ରକାଶିତ ହେବ ଏବଂ ଆଉ କ'ଣ ହେବ ନା, ଅଚ୍ୟୁତାନନ୍ଦ ମହାପୁରୁଷ ଦୃଢ଼ ଭାବରେ କହିଛନ୍ତି ଶିଷ୍ୟ ରାମଦାସକୁ ଯେ କଥା ନିଶ୍ଚିନ୍ତ ଘଟିବ, ଅମୁହାଁ ଦେଉଳରୁ ଦିଅଁକୁ ସମସ୍ତେ ଦର୍ଶନ କରିବେ ଭକ୍ତମାନେ ଏବଂ ଗୁପ୍ତରେ ଥିବା ଗ୍ରନ୍ଥ ମଧ୍ୟ ପ୍ରକାଶିତ ହେବ। ଏହି କଥା ଶିବକଳ୍ପ ନିର୍ଘଣ୍ଟ ବହିରେ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ର ବୁଝାଉଛନ୍ତି। ଏହି ଗୀତ ଆଗରେ ଥିବା କଥାକୁ ସରଳ ଭାବରେ ବ୍ୟାଖ୍ୟା କରିଛନ୍ତି ସନ୍ଥ ଶ୍ରୀ ଚୈତନ୍ୟ ଦାସ। ବହିର ନାମ ହେଲା ତୁମର ମୋର ହୋଇଗଲେ ଭାବ, ବାଟ ଡକେଇତ ବାଟରୁ ଫେରିବ। 50 ପୃଷ୍ଠାରେ ଏ କଥାକୁ ପ୍ରମାଣିତ କରି କହିଛନ୍ତି। ତାହେଲେ ଆସନ୍ତୁ ଶୁଣିବା ସେହି ଅମହାଦେବ କଥା ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି। ରାମଚନ୍ଦ୍ର ପ୍ରଥମେ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶରଣାପନ୍ନ ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, କଳ୍କୀ ଲୀଳା ବିଷୟରେ ମୋତେ କୁହନ୍ତୁ। ତାପରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମକୁ କହୁଛନ୍ତି, ରାମଚନ୍ଦ୍ର ଦାସ ବିନୟ ହୋଇଣ ପଦେ ପ୍ରଣମିତ ହୋଇ, କୁହ ମହାପ୍ରଭୁ କଳକିର ଲୀଳା ମନରୁ ସଂଶୟ ଫେଇ। ମହାପୁରୁଷ ଅଚ୍ୟୁତାନନ୍ଦକୁ ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, ହେ ପ୍ରଭୁ, କଳଙ୍କିର ଲୀଳା ବିଷୟରେ ମୋତେ ଟିକେ ଖାଲି ଭଲ ଭାବରେ କୁହନ୍ତୁ। କାହିଁକି ନା ଶୁଣିଥିଲେ ମନୁ ସନ୍ଦେହ ମଜିବ, ଚିତ୍ତ ସ୍ଥିର ହୋଇବ, ଅଧମ ଉଦ୍ଧାର ଗୁରୁ କର୍ଣ୍ଣଧାର ବିନୟ ମୋର ଘେନିବ। ହେ ଗୁରୁ, ଆପଣ ଯେହେତୁ ହେଉଛନ୍ତି ଗୋଟିଏ ନୌକାରେ ଯେମିତି ନାବିକ କର୍ଣ୍ଣଧାର ହୋଇଥାଏ, ଏ ସଂସାର ସାଗରରୁ ପାରି ହେବା ପାଇଁ ମୁଁ ଆପଣଙ୍କ ଚରଣାରବିନ୍ଦକୁ ଶରଣ କରି ଆପଣଙ୍କ ଠାରେ ଶରଣ ଗଲି। ଆପଣ ମୋର ହେଉଛନ୍ତି କର୍ଣ୍ଣଧାର, ମୋତେ ହିଁ ଉଦ୍ଧାର କରନ୍ତୁ ଏବଂ ମନରେ ଥିବା କଥା ଗୁଡ଼ିକ ମୋର ସନ୍ଦେହ ଦୂର କରିଦିଅନ୍ତୁ, ଯେହେତୁ ଆପଣ ହେଉଛନ୍ତି ମୋର ଗୁରୁ କର୍ଣ୍ଣଧାର। ତେବେ ଅଚ୍ୟୁତାନନ୍ଦକୁ ଯେତେବେଳେ ପଚାରୁଛନ୍ତି ଶିଷ୍ୟ ରାମଦାସ, ଅଚ୍ୟୁତାନନ୍ଦ ବୁଝାଉଛନ୍ତି ଶିଷ୍ୟ ରାମଦାସ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ଅମୁହାଁ ଦେଉଳୁ ବାହାର ହୋଇବ, ଗୁପ୍ତ ଗ୍ରନ୍ଥ ଅଛି ରହି, ଯେଉଁ ଦିନ ଗ୍ରନ୍ଥ ବାହାର ହୋଇବ, ଉଶ୍ୱାସ ହୋଇବ ମହି। ଶିଷ୍ୟ ରାମଦାସକୁ ବୁଝାଉଛନ୍ତି ମହାପୁରୁଷ ଯେ ଅମୁହାଁ ଦେଉଳରେ ଗୁପ୍ତ ଗ୍ରନ୍ଥ ଲୁଚିକି ଅଛି, ଆଉ ଏହି ଗୁପ୍ତ ଗ୍ରନ୍ଥ ଯେଉଁଦିନ ବାହାରିବ ସେହିଦିନ ଏ ମହିଗଲେ ପୃଥିବୀ ଉଶ୍ୱାସ ହେଇଯିବ। ତେଣୁ ହେ ଭକ୍ତମାନେ, ଏଇଠି ଆମକୁ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚିନ୍ତ ଯେ ଅମୁହାଁ ଦେଉଳ ବୋଲି ଯାହାର ମୁହଁ ନଥାଏ, ଯେଉଁ ଦେଉଳର ମୁହଁ ନାହିଁ, ଯେଉଁଠି ଦିଅଁ ନାହାନ୍ତି, ସେଠି କେମିତି ଆମେ ପ୍ରଭୁଙ୍କୁ ଦର୍ଶନ କରିବା? ଏହା ନିଶ୍ଚିନ୍ତ ଭାବରେ ଆମକୁ ଆଶ୍ଚର୍ଯ୍ୟାନ୍ୱିତ ଲାଗୁଥିବ। ତେବେ ଆସନ୍ତୁ ଏହାର ସମାଧାନ କରିବାକୁ ଯାଇ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି ଶିଷ୍ୟ ରାମଚନ୍ଦ୍ର ସେଇ କଥା ବୁଝିବା। ତାହେଲେ ଯଦି ବା କୋଣାର୍କ ମନ୍ଦିରକୁ ଆମେ ଜାଣିବା ଯେ ଇଏ ହେଉଛନ୍ତି ଅମୁହାଁ ଦେଉଳ ଏବଂ ଏହାର ମୁହଁ ନାହିଁ ବା ଦ୍ୱାର ନାହିଁ, ତଥାପି ଏଠି ଦିଅଁ ଦର୍ଶନ ହେଉଛି। ଏହି କଥାକୁ ମହାପୁରୁଷ ବୁଝାଉଛନ୍ତି ଶ୍ରୀରାମଚନ୍ଦ୍ର। ଯଦି ବା କୋଣାର୍କ ମନ୍ଦିର ଅମୁହାଁ ମନ୍ଦିର ଅଟେ, ତେବେ ଚତୁଃପାର୍ଶ୍ୱରେ ଦେବତାଙ୍କର ଦର୍ଶନ ମିଳୁଛି, କାରଣ ଏହି ମନ୍ଦିର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହେଇଛି, ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ହେଇଛି, ଏଗୁଡ଼ିକ ଦର୍ଶନ ମିଳୁଛି ବୋଲି ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ର। ହେଲେ ଦିଅଁ ନାହାନ୍ତି କି ମନ୍ଦିରର ଦ୍ୱାର ନାହିଁ, ଅର୍ଥାତ ମନ୍ଦିର ଅଧମରା ହେଇକି ଅଛି ଆଉ ସେଠି ଦିଅଁ ନାହାନ୍ତି ବୋଲି କହୁଛନ୍ତି ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ର। ଆଉ କ'ଣ ହେଇଛି ନା ପାହାଚ ପରେ ପାହାଚ, ଅର୍ଥାତ ଏଇ ଜୀବ ସବୁବେଳେ ଅଗମ୍ୟ ସ୍ଥାନକୁ ଗମନ କରୁଛି। ଆଉ କ'ଣ ହେଇଛି ନା ଏହିପରି ଅଚ୍ୟୁତଙ୍କ ଭାବ ଅନୁଯାୟୀ ଅମୁହାଁ ଦେଉଳରୁ ଦିଅଁ ଦର୍ଶନ ଏବଂ ଗ୍ରନ୍ଥ ଉଦାହରଣ ଏ ଶବ୍ଦର ତତ୍ତ୍ୱ ଅର୍ଥ ଅଛି। ତାହେଲେ କ'ଣ ତତ୍ତ୍ୱ ଅର୍ଥ ଅଛି ଆସନ୍ତୁ ବୁଝିବା। ନା ମନ୍ଦିର ଅଛି, ଦ୍ୱାର ବା ମୁହଁ ନାହିଁ, ଦର୍ଶନ କରିବେ କାହାକୁ? ନା ଶୂନ୍ୟ ପୁରୁଷଙ୍କୁ ଦର୍ଶନ କରିବେ ବା ପରମାତ୍ମା ଶ୍ରୀହରିଙ୍କୁ ଦର୍ଶନ କରିବେ। ଏ ହେଉଛି ଅଚ୍ୟୁତାନନ୍ଦଙ୍କର ତତ୍ତ୍ୱ ଅର୍ଥ। ଏବେ ଜାଣିବା ଅମୁହାଁ ଦେଉଳରୁ ଗ୍ରନ୍ଥ କେମିତି ପ୍ରକାଶ ହେବ ନା, ଏହାର ଅର୍ଥ ଶୂନ୍ୟରୁ ଯେବେ ଗୁପ୍ତ ଗ୍ରନ୍ଥମାନ ଶବ୍ଦ ଦ୍ୱାରା ପ୍ରକାଶ ଲାଭ କରିବ ଓ ଡିମି ଡିମି ହୋଇ ଘୋଷିତ ହେବ, ଜାଣିବ କି ଅମୁହାଁ ଦେଉଳରୁ ଗ୍ରନ୍ଥ ବାହାରିଲା ଏବଂ ଦିଅଁ ଦର୍ଶନ ମିଳିଲା। ଏହା କେବେ ହେବ? ଅଚ୍ୟୁତ କହୁଛନ୍ତି, ନୂଆ ପାଟଣାରେ ଉଡ଼ିଲେ କେତନ ବେଳ ନିକଟ ହୋଇଲା, ଜାଣୁଥିବ ଭକ୍ତ ତୃପତ ହୋଇବ, ଦୁଷ୍ଟଙ୍କ କାଳ ପୁରିଲା। ଅର୍ଥାତ ଯେବେ ନୂଆ ପାଟଣାରେ କେତନ ବୋଇଲେ ପତାକା ଉଡ଼ିବ, ତେବେ ସେହି ଦିନଠାରୁ ହିଁ ଜାଣିବ ଯେ ଏଇ ଗୁପ୍ତ ଗ୍ରନ୍ଥ ନିଶ୍ଚିନ୍ତ ପ୍ରକାଶିତ ହେବ ଏବଂ ଅମୁହାଁ ଦେଉଳରୁ ଦିଅଁଙ୍କର ଦର୍ଶନ ମିଳିବ। ଆଉ କ'ଣ ହେବ ନା, ଝାସ ଦେବେ ଝମି ଟେକେ କାଳ ଚକ୍ରେ ଝାମ ଗଲା ପ୍ରାୟ ହେବେ, ଏହିଠାରୁ ଖେଳ ଲାଗିବ ଧନ୍ଦାଳ କିଏ ବାର ଯିବ ଭବେ। ଅର୍ଥାତ ଦୁଷ୍ଟମାନେ ଅଜ୍ଞାନରେ ମାତିଥିବେ, ଅକଥାମାନ କହୁଥିବେ, ଜଗତ କଥାମାନ ସବୁ ବଖାଣି ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ଅସଭ୍ୟ କହୁଥିବେ, ନିନ୍ଦା କରୁଥିବେ, ଗାଳି ଦେଉଥିବେ। ତେଣୁ କାଳଚକ୍ରରେ ବା ସମୟ ଚକ୍ରରେ ପଡ଼ି ନିମିଷକେ ଝିମିଟକେ ବୋଲେ ନିମିଷକେ କ'ଣ ହେବ ନା, ଏହି ମ୍ଲେଚ୍ଛମାନଙ୍କର ଜୀବନ ନଷ୍ଟ ହୋଇଯିବ ବା ଧ୍ୱଂସ ହୋଇଯିବେ ସେମାନେ। ଆଉ କ'ଣ ହେବ ନା, ଝାମ ଗଲା ଅର୍ଥ ଜୀବନ ଗଲା ପ୍ରାୟ ହେବେ ଏହି ଦୁଷ୍ଟମାନେ। ଏହିଠାରୁ ରାମ ଜାଣିବ ପୃଥିବୀର ଖେଳ ଆରମ୍ଭ ହୋଇଗଲା। ତାହେଲେ ଏହାର ସମୟ କେବେ ନା, 2027 ମସିହା ଠାରୁ ଏହି କଥା ନିଶ୍ଚିତ ଭାବରେ ଘଟିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି ଭକ୍ତଗଣ। ତେଣୁ ଏହି ମହାକାଳର କଳିର କବାଳରୁ ରକ୍ଷା ପାଇବା ପାଇଁ ହେଲେ ସେହି ମହାପ୍ରଭୁ ଜଗନ୍ନାଥଙ୍କର ଏକାକ୍ଷର ନାମକୁ ଜପ କରନ୍ତୁ ଏବଂ ସଂସାର। ତେବେ ଆଜି ଆମେ ଜାଣିବାକୁ ପାଇଲେ ଅମୁହାଁ ଦେଉଳର କିଭଳି ଭାବେ ଦିଅଁ ଦର୍ଶନ ମିଳିବ